ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ କାଜଲ। ଟମାଟୋରେ ସାନ୍ତାକ୍ଲଜ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ପ୍ରସ୍ତୁତ ହୋଇଥିବା ବିଶ୍ୱର ସର୍ବବୃହତ୍ ସାନ୍ତାକ୍ଲଜ କଥା। ପ୍ରାୟ 1500 କିଲୋ ଟମାଟୋରେ ସାନ୍ତାକ୍ଲଜ ବନାଇ ସାରା ବିଶ୍ୱବାସୀଙ୍କୁ ବଡ଼ ଦିନର ଶୁଭେଚ୍ଛା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ଟମାଟୋର ବିଶ୍ୱର ସର୍ବବୃହତ ସାନ୍ତାକ୍ଲଜ। ଏହାକୁ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୋପାଳପୁର ବେଳାଭୂମି ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ଏହି ବିରଳ କଳାକୃତି ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ଏଥିସହିତ ସେ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି। ଏହି କଳାକୃତିକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଥିଲେ।
କିନ୍ତୁ ଏହା ଆମ ସୌଭାଗ୍ୟ ଯେ ଗୋପାଳପୁରରେ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ମହୋଦୟ ଆଜି ଏତେ ସୁନ୍ଦର ବାଲୁକା ଶିଳ୍ପ ତାଙ୍କ ଏଣ୍ଟାୟାର ଟିମ୍ ସହିତ ପ୍ରସ୍ତୁତ କରିଛନ୍ତି। ଖୁବ୍ ଅଳ୍ପ ସମୟରେ ସେ ଏହାକୁ ବନେଇଛନ୍ତି ଏବଂ ପବିତ୍ର ଖ୍ରୀଷ୍ଟମାସରେ ଯେଉଁ ବିଶ୍ୱ ଶାନ୍ତିର ବାର୍ତ୍ତା ଏହି ବାଲୁକା ଶିଳ୍ପ ମାଧ୍ୟମରେ ସମସ୍ତଙ୍କୁ ଦିଆହେଉଛି। ନିଶ୍ଚିତ ଭାବରେ ଏହା ଏକ ୟୁନିକ୍ ଜିନିଷ ଏବଂ ଆମ ପାଇଁ ଏହା ଏକ ବହୁତ ବଡ଼ ସୌଭାଗ୍ୟ। ନିଶ୍ଚିତ ଭାବରେ ଏହାକୁ ଆମେ ଭଲ ଭାବରେ ସମସ୍ତଙ୍କୁ ଜଣାଇବୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ୱିକିର୍ତ ଭାସନ, ବ୍ରହ୍ମପୁର ମହାନଗର ନିଗମର କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଏହି ସାନ୍ତାକ୍ଲଜ ପ୍ରାୟ 1500 କିଲୋ ଟମାଟୋ ବ୍ୟବହାର କରାଯାଇଛି। 27 ଫୁଟ ଉଚ୍ଚ ଏବଂ 60 ଫୁଟ ପ୍ରଶସ୍ତ ଏହି ସାନ୍ତାକ୍ଲଜକୁ ତିଆରି କରିବା ପାଇଁ 18 ଘଣ୍ଟା ସମୟ ଲାଗିଥିଲା। ବିଶ୍ୱ ରେକର୍ଡରେ ଏହା ସ୍ଥାନ ପାଇବା ନେଇ ଆଶା ରହିଥିବା ସେ କହିଛନ୍ତି।
ବେସିକାଲି ଆମେ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟାଇମ୍ରେ ଲାଷ୍ଟ 22 ଇୟର୍ସ ହେଲାଣି ଆମେ ପୁରୀ ବିଚ୍ରେ during the Christmas sand sculpture create କରୁ। ଏଥରକ ପ୍ରଥମ ଥର ପାଇଁ 22 ବର୍ଷ ପରେ ମୁଁ ଆଉଟ୍ ଅଫ୍ ପୁରୀ ବିଚ୍, ଯେଉଁଟାକି ଖ୍ରୀଷ୍ଟମାସ ପାଇଁ ଆମେ ଏ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱରେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହେବ ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେଉଛି ଏବଂ ଏଠି ମଧ୍ୟ ବିଶ୍ୱର ସବୁଠୁ ବଡ଼ ଟମାଟୋ ସାନ୍ତାକ୍ଲଜ, ଯେଉଁଥିରେ କି ପ୍ରାୟ 1.5 tons of tomatoes use ହେଇଛି ଏବଂ ବେସିକାଲି ଡେକୋରେଟିଭ୍ କରାଯାଇଛି, ଯେଉଁଥିରେ କି ଆମେ ଏ ସ୍କଲ୍ପଚର୍ଟା କ୍ରିଏଟ୍ କରୁଛୁ ୱାର୍ଲଡ଼ ରେକର୍ଡ଼ ପାଇଁ। ଆମେ ପ୍ରତ୍ୟେକ ବର୍ଷ ଗୋଟେ ୱାର୍ଲଡ଼ ରେକର୍ଡ଼ କରିଥାଉ ଡ୍ୟୁରିଂ ଦି ଖ୍ରୀଷ୍ଟମାସ। ତ ଏଇଟା ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ଆମର ଆଶା। ପ୍ରାୟ 27 ଫିଟ୍ ହାଇଟ୍ ଏବଂ 1.5 tons of tomatoes ଲାଗିଛି ଏ ସ୍କଲ୍ପଚର୍।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।